ଆଜି ଗାଁକୁ ଆସିପାରେ ଶହୀଦ ଯବାନ ରାଣା ପ୍ରତାପ ଦାସଙ୍କ ପାର୍ଥିବ ଶରୀର। ପୈତୃକ ଗାଁ କୃଷ୍ଣଚନ୍ଦ୍ରପୁରରେ ଶେଷ ବିଦାୟ ପାଇଁ ଚାଲିଛି ପ୍ରସ୍ତୁତି। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ହେବ ଶେଷକୃତ୍ୟ। ଶହୀଦ ରାଣା ପ୍ରତାପଙ୍କୁ ଝୁରୁଛନ୍ତି ଗ୍ରାମବାସୀ।
ପଞ୍ଚଭୂତରେ ବିଲୀନ ହେଲେ ଦେଶର ପ୍ରଥମ Chief of Defence Staff General Bipin Rawat. Brar ସ୍କୋୟାରରେ 17 ତୋପରେ ଦିଆଗଲା ଅନ୍ତିମ ସଲାମି। ସ୍ୱର୍ଗତ ଜେନେରାଲ ରାୱତଙ୍କ ଦୁଇ ଝିଅ ଦେଲେ ମୁଖାଗ୍ନି। ଆଜି ଗଙ୍ଗାରେ ଅସ୍ଥି ବିସର୍ଜନ।
ଓମିକ୍ରନ୍କୁ ନେଇ ଆଜି ବସିବ କ୍ୟାବିନେଟ୍ ସଚିବଙ୍କ ବୈଠକ। ବୈଠକରେ ସାମିଲ ହେବେ ନୀତି ଆୟୋଗ ସଦସ୍ୟ। ବୁଷ୍ଟର ଏବଂ ଅତିରିକ୍ତ ଡୋଜ୍କୁ ନେଇ ହେବ ଚର୍ଚ୍ଚା।
ଆଜି ଏକଦିନିଆ ୟୁପି ଗସ୍ତରେ ଯିବେ ପିଏମ୍ ମୋଦି। ବଳରାମପୁରରେ ବିଭିନ୍ନ ପ୍ରକଳ୍ପର କରିବେ ଉଦ୍ଘାଟନ, ଜନସଭାକୁ କରିବେ ସମ୍ବୋଧନ। ନିର୍ବାଚନ ପୂର୍ବରୁ ୟୁପିରେ ଉଷ୍ଣ ରାଜନୀତି।
ପ୍ରାୟ ବର୍ଷେ ପୁରୁଣା କୃଷକ ଆନ୍ଦୋଳନ ସ୍ଥଗିତ। ଆଜି ଦିଲ୍ଲୀ ସୀମାରୁ ଘରକୁ ଫେରିବେ ଚାଷୀ। ସେପଟେ ଫେରିବା ପୂର୍ବରୁ ସୀମାରେ ବିଜୟ ଉତ୍ସବ ପାଳନ।
200 କୋଟି ମନି ଲଣ୍ଡରିଂ ମାମଲା, ହାଜର ହେବାକୁ ଅଭିନେତ୍ରୀ ଜ୍ୟାକଲିନ୍ ଫର୍ଣ୍ଣାଡିଜଙ୍କୁ ଇଡିର ପୁଣି ନୋଟିସ୍। ଏଯାଏଁ ଜ୍ୟାକଲିନ୍ଙ୍କୁ 5 ଥର ସମନ ଜାରି କଲାଣି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ।
ମମିତା ଝଡ଼ରେ ଧୋଇଗଲା ବିଧାନସଭା ଶୀତ ଅଧିବେଶନ। ଆହୁରି 20 ଦିନ ଥିବାବେଳେ ବିନା କୌଣସି ଆଲୋଚନାରେ ହେଲା ଶେଷ। ଗୃହକୁ ଅନିର୍ଦ୍ଦିଷ୍ଟ କାଳ ମୁଲତବୀ ଘୋଷଣା କଲେ ବାଚସ୍ପତି।
ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ସ୍ଥଗିତ। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ନିଷ୍ପତ୍ତି। ଆସନ୍ତା ବର୍ଷ ଜାନୁଆରୀ 18ରୁ 28 ପର୍ଯ୍ୟନ୍ତ ହେବାର ଥିଲା ଧନୁଯାତ୍ରା। ଏବେ ସରକାରଙ୍କ ଜାନୁଆରୀ ଗାଇଡଲାଇନକୁ ଅପେକ୍ଷା।